ନମସ୍କାର, ବର୍ତ୍ତମାନର ମୁଖ୍ୟ ଖବର। ଗିରଫ ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କ ପତ୍ନୀଙ୍କୁ ହାଇକୋର୍ଟରୁ ଆଗୁଆ ଜାମିନ। ନିତ୍ୟାନନ୍ଦଙ୍କ ପତ୍ନୀ ସୂର୍ଯ୍ୟମଣି ନାୟକଙ୍କୁ ଆଗୁଆ ଜାମିନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜେଲ୍ ଯାଇଛନ୍ତି ନିତ୍ୟାନନ୍ଦ। ଦାଦନ ରୋକିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ବ୍ଲୁ ପ୍ରିଣ୍ଟ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଯେଉଁ ରାଜ୍ୟକୁ ଦାଦନ ଯାଉଛନ୍ତି, ସେହି ରାଜ୍ୟକୁ ଯିବ ଓଡ଼ିଶା ଟିମ୍। କାହିଁକି ସେ ରାଜ୍ୟକୁ ଯାଉଛନ୍ତି, ସେହି ରାଜ୍ୟରେ ସରକାରଙ୍କ ସହ ଆଲୋଚନା କରିବାକୁ କାରଣ ଖୋଜାଯାଇ ନିରାକରଣ ବାହାର କରାଯିବ ବୋଲି କହିଛନ୍ତି କନକବର୍ଦ୍ଧନ ସିଂଦେଓ। ଧାନ କ୍ୱିଣ୍ଟାଲ ପିଛା ୮୦୦ ଟଙ୍କା ଇନ୍‌ପୁଟ୍ ସବସିଡି ଯୋଗୁଁ ଦାଦନ କମିଛି। ସମ୍ପୂର୍ଣ୍ଣ ରୋକିବାକୁ ବିଭିନ୍ନ ଦିଗ ଉପରେ ଚର୍ଚ୍ଚା ଆଲୋଚନା କରୁଛନ୍ତି। ଓଡ଼ିଶାରେ ରାଜନୀତିରେ ସର୍ବାଧିକ ଦିନ ବଞ୍ଚି ରହିଥିବା ଆଞ୍ଚଳିକ ଦଳ ବିଜୁ ଜନତା ଦଳର ଅବସ୍ଥା ଆଗକୁ କ'ଣ ହେବ? ରାଜ୍ୟବାସୀଙ୍କ ଓଡ଼ିଆ ଅସ୍ମିତାର ଆହ୍ୱାନକୁ କେମିତି ମୁକାବିଲା କରିବ ଏହି ଦଳ? ଏ ପ୍ରଶ୍ନ କେବଳ ବିଜେଡିରେ ନୁହେଁ, ରାଜ୍ୟର ପ୍ରତି କୋଣରେ ପ୍ରତିଧ୍ୱନିତ ହେଉଛି। ଭିତରେ କିନ୍ତୁ ଆଉ ଏକ ସମୀକରଣ ସାମ୍ନାକୁ ଆସିଛି, ତାହା ହେଲା ସୁଜାତାଙ୍କ ଆବିର୍ଭାବ। ଆଗକୁ ରାଜନୀତିରେ ତାଙ୍କର ପଦାର୍ପଣ। ବିଜେଡିକୁ ପାଣ୍ଡିଆନ ଦମ୍ପତିଙ୍କ ହାଇଜାକ୍ ଉଦ୍ୟମ ବୋଲି ବର୍ଣ୍ଣନା କରାଯାଇଛି। କିନ୍ତୁ ବରିଷ୍ଠ ନେତାଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଗେଞ୍ଜି ଏଥିଲାଗି ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ନୂଆଦିଲ୍ଲୀ, ଦିଲ୍ଲୀ ମେଟ୍ରୋ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଆସିଛି। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଡିଏମ୍ଆର୍ସି ଦୀର୍ଘ ସମୟ ପରେ ପୁଣି ଥରେ ଏହାର ଭଡ଼ା ବୃଦ୍ଧି କରିଛି। ଏହା ଆଜି ଅର୍ଥାତ୍ ୨୫ ଅଗଷ୍ଟରୁ ଲାଗୁ ହୋଇଯାଇଛି। ସମସ୍ତ ଲାଇନରେ ଭଡ଼ା ୧ ଟଙ୍କାରୁ ୪ ଟଙ୍କା ଏବଂ ଏୟାରପୋର୍ଟ ଏକ୍ସପ୍ରେସ୍ ଲାଇନ୍ ୧ ଟଙ୍କାରୁ ୫ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଡିଏମ୍ଆର୍ସି ଅନୁଯାୟୀ ଏବେ ଦିଲ୍ଲୀ ମେଟ୍ରୋର ସର୍ବନିମ୍ନ ଭଡ଼ା ୧୧ ଟଙ୍କା ଏବଂ ସର୍ବାଧିକ ଭଡ଼ା ୬୪ ଟଙ୍କା ହେବ। ଏହିପରି ପରିବର୍ତ୍ତନ ୮ ବର୍ଷ ପରେ କରାଯାଇଛି, ଯାହାର ଲକ୍ଷ ଲକ୍ଷ ଯାତ୍ରୀ ଖର୍ଚ୍ଚକୁ ପ୍ରଭାବିତ କରିବ। ଏୟାରପୋର୍ଟ ଏକ୍ସପ୍ରେସ୍ ଲାଇନରେ ଭଡ଼ା ୫ ଟଙ୍କା ବୃଦ୍ଧି ହୋଇଛି। ଚାଷୀ ପଞ୍ଜୀକରଣରେ ଓଡ଼ିଶାର କଲା ସର୍ବକାଳୀନ ରେକର୍ଡ କରାଯାଇଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ବଡ଼ ସୂଚନା। ଏବେ ସୁଦ୍ଧା ୧୮,୫୦,୯୮୩ ଚାଷୀ କରିଛନ୍ତି ପଞ୍ଜୀକରଣ। ଆଜି ରାତି ୧୨ଟା ପର୍ଯ୍ୟନ୍ତ ରହିଛି ଚାଷୀ ପଞ୍ଜୀକରଣ ଅବଧି। ଗତବର୍ଷ ୧୭,୫୦,୪୬୨ ଚାଷୀ ପଞ୍ଜୀକରଣ କରିଥିଲେ। ମିଡିଲ୍ ମ୍ୟାନ୍ ଫାଇଦା ନ ନେବାକୁ ଏ ବର୍ଷ କେୱାଇସି ସମସ୍ୟା ଉପୁଜିବାରୁ ସେଲ୍ଫ ଡିକ୍ଲାରେସନ୍ ବ୍ୟବସ୍ଥା କରୁଛୁ, ଯେଉଁଥିପାଇଁ ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ନବୀନ ନିବାସରେ ରାଜ୍ୟପାଳ ହରିବାବୁ କମ୍ଭମପାଟି ନବୀନ ବାବୁଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ପହଞ୍ଚିଲେ। ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଲେ ରାଜ୍ୟପାଳ। ନିକଟରେ ଏକ ଘରୋଇ ହସ୍ପିଟାଲ ଚିକିତ୍ସିତ ହୋଇ ଫେରିଥିଲେ। ଶନିବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଭେଟିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ବଲିଉଡର ପାୱାର କପଲ ମଧ୍ୟରୁ ଜଣେ ପରିଣୀତି ଚୋପ୍ରା ଏବଂ ରାଘବ ଚଡ୍ଡା ତାଙ୍କ ପ୍ରଶଂସକଙ୍କୁ ଖୁସି ଖବର ଦେଇଛନ୍ତି। ନିକଟରେ ଏହି ଯୋଡ଼ିକୁ କପିଲ ଶର୍ମାଙ୍କ ଶୋରେ ଦେଖିବାକୁ ମିଳିଥିଲା। ଏହି ସମୟରେ ରାଘବ ଖୁବ୍ ଶୀଘ୍ର ଫ୍ୟାନ୍ସଙ୍କୁ ଖୁସି ଖବର ଦେବେ ବୋଲି ଇସାରା ଦେଇଥିଲେ। ରାଘବ ଏବଂ ପରିଣୀତି ନିଜ ଇନଷ୍ଟାଗ୍ରାମରେ ପ୍ରଶଂସକଙ୍କୁ ଏହି ଖବର ଦେଇଛନ୍ତି। ଏହି ଯୋଡ଼ି ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେମାନେ ଛୋଟ ଅତିଥି ଆସିବାର ଖବର ଏକ ସୁନ୍ଦର କେକ୍ ସହିତ ଦେଇଛନ୍ତି। ଏକ ସୁନ୍ଦର କେକ୍ ଉପରେ ଲେଖାଯାଇଛି 1 + 1 = 3 ଏବଂ ପିଲା ପାଦଚିହ୍ନ ଅଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଲଗାଣ ବର୍ଷା ହେବାରୁ ମହାନଦୀ, ବୈତରଣୀ, ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଆଖୁଆପଦାରେ ବୈତରଣୀ ଓ ରାଜଘାଟରେ ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ରହିଛି। ଇସ୍ରାଏଲ ୟେମେନ ରାଜଧାନୀରେ ଏକ ବଡ଼ ଆକ୍ରମଣ କରିଛି। ଏହା ହୁଥି ବିଦ୍ରୋହୀଙ୍କୁ ଟାର୍ଗେଟ କରିଛି। ସୂଚନା ଅନୁଯାୟୀ, ଇସ୍ରାଏଲ ସେନା ୟେମେନ ରାଜଧାନୀ ସାନାରେ ଥିବା ଶକ୍ତି କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରି ଏହି ଆକ୍ରମଣ କରିଛି। ସାନା ହୁଥି ଆତଙ୍କୀ ଗୋଷ୍ଠୀ ନିୟନ୍ତ୍ରଣରେ ଆସିଛି। ହୁଥି ଗଣମାଧ୍ୟମ ଅନୁଯାୟୀ, ଇସ୍ରାଏଲ ଏକ ଶକ୍ତି ପ୍ଲାଣ୍ଟ ଏବଂ ଏକ ପେଟ୍ରୋଲ ଷ୍ଟେସନକୁ ଟାର୍ଗେଟ କରି ଏହି ଆକ୍ରମଣ କରିଥିଲା। କୁହାଯାଉଛି ଯେ ସେ ସ୍ଥାନୀୟ ବାସିନ୍ଦା ରାଷ୍ଟ୍ରପତି ଭବନ ନିକଟରେ ଜୋରଦାର ବିସ୍ଫୋରଣ ଶବ୍ଦ ଶୁଣିଥିଲେ। ରାଜ୍ୟରେ ଏବେ ସକ୍ରିୟ ଏହି ମୌସୁମୀ। ଆସନ୍ତା ୨୭ ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏନେଇ ମଙ୍ଗଳବାର ଅଗଷ୍ଟ ୨୬ ତାରିଖରେ ସମସ୍ତ ୩୦ ଜିଲ୍ଲାରେ ପ୍ରବଳ ବର୍ଷା ହେବ ନେଇ ୟେଲୋ ୱାର୍ଣ୍ଣିଂ କରାଯାଇଛି। ଆଲର୍ଟ ଜାରି କରିଥିବା ଜିଲ୍ଲାଗୁଡ଼ିକ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଓ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଦେଖୁ ଦେଖୁ ଜଳପ୍ରପାତ ଭାସିଲେ ଓଡ଼ିଆ ୟୁଟ୍ୟୁବର, ମିଳିନି ପତ୍ତା। କୋରାପୁଟ ଡୁଡୁମା ଜଳପ୍ରପାତରେ ଜଣେ ୟୁଟ୍ୟୁବର ବ୍ଲଗର ଭାସି 2 ଦିନ ବିତିଲାଣି, ତଥାପି ମିଳୁନି ପତ୍ତା। ବ୍ରହ୍ମପୁରର ସାଗର ଟୁଡୁ ଏବଂ କଟକର ଅଭିଜିତ ବେହେରା ମିଶି ଡୁଡୁମା ଜଳପ୍ରପାତ ଉପରେ ଡ୍ରୋନ୍ ସାହାଯ୍ୟରେ ଭିଡ଼ିଓ ସୁଟିଂ କରୁଥିବା ସମୟରେ ମାଛକୁଣ୍ଡ ଡି ଡ୍ୟାମ୍ରେ ଗେଟ୍ ଖୋଲିବା ସକାଶେ ଜଳସ୍ତର ବୃଦ୍ଧି ପାଇଥିଲା। ପର୍ଯ୍ୟଟକ ପାଣି ମାଡ଼ି ଆସିଥିବା ଦେଖି ପାଟି କରିବାରୁ ଅଭିଜିତ ବେହେରା ବାହାରି ଆସିଥିବା ବେଳେ ସାଗର ଭାସି ଯାଇଥିଲେ। ତେବେ ଡୁଡୁମା ଜଳପ୍ରପାତର ତଳକୁ ଖସି ପଡ଼ିଥିବା ଅନୁମାନ କରାଯାଇଛି। ପୋଖର ସ୍ରୋତରେ ସାଗର ନିଖୋଜ ହୋଇଯାଇଥିବା ବେଳେ ସନ୍ଧ୍ୟାରେ ଏବେ ବି ମିଳୁନାହିଁ। ରାଜ୍ୟ ସରକାର ଆଜି ଆଦେଶ ମୁଖ୍ୟ ବିମାନ ଏମ୍ଆର୍ଓ ସେବା ଏୟାର ୱାର୍କସ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏହା ଅନୁଯାୟୀ ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନରେ ଏକ ଆଧୁନିକ ଏମ୍ଆର୍ଓ ସୁବିଧା ସ୍ଥାପନ ହେବ। ଏଥିସହିତ ରାଜ୍ୟର ଯୁବକମାନଙ୍କ ପାଇଁ ଦକ୍ଷତା ବିକାଶ, ପ୍ରଶିକ୍ଷଣ ଓ ଚାକିରି ସୁଯୋଗ ସୃଷ୍ଟି କରିବା ନିମନ୍ତେ ରାଜ୍ୟ ସରକାର ଏୟାର ୱାର୍କସ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଶୁଭ ସନ୍ଧ୍ୟା। ଏହିପରି ଭାବେ ବର୍ତ୍ତମାନର କିଛି ଖାସ୍ ଖବର ଆମେ ଆପଣଙ୍କ ପାଖରେ ପରିବେଷଣ କଲୁ। ଆପଣ ନିଶ୍ଚୟ ଭାବେ ଭଲରେ ଥିବେ, ସୁଖରେ ଥିବେ। ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ, ନମସ୍କାର। ଏହିପରି ଭାବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଆମକୁ ଆପଣ ଖୁସି ରୁହନ୍ତୁ, ଆପଣଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।